ହ୍ୟାଲୋ, ହାଏ, ନମସ୍କାର। ମୁଁ ସାଗରିକା, ସୁଦୂର ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ନେଇକି ଆସିଛି ଏକ ଜରୁରୀ ବାର୍ତ୍ତା। ବହୁ ସଂଖ୍ୟାରେ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ ଅନ୍ୟ ରାଜ୍ୟର ବିଭିନ୍ନ ସହରମାନଙ୍କୁ, ଯେପରିକି ହେଲା କେରଳ, ଚେନ୍ନାଇ, ହାଇଦ୍ରାବାଦ, ସୁରତ ଇତ୍ୟାଦି, ଏହିସବୁ ଜାଗାମାନଙ୍କରେ କନଷ୍ଟ୍ରକ୍ସନ୍ ଲାଇନ୍ରେ ହେଉ କିମ୍ବା ଇଟା ଭାଟିରେ ହେଉ, ଆପଣମାନେ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଜାଣିକି ଯାଆନ୍ତୁ କିଛିଟା ଜରୁରୀ ସୂଚନା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଜିର ଶୀର୍ଷକ ହେଉଛି ଜାଣିକି ଯିବା, ସୁରକ୍ଷିତ ହେବା। ପ୍ରଥମ କଥା ହେଉଛି, ଲାଇସେନ୍ସ ପ୍ରାପ୍ତ ଠିକାଦାରମାନଙ୍କ ମାଧ୍ୟମରେ ହିଁ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଆନ୍ତୁ ଏବଂ ସେଠାକାର ମଜୁରୀ, ସେଠାକାର କାମ ଏବଂ ମିଳିବାକୁ ଥିବା ଅନ୍ୟାନ୍ୟ ସୁବିଧା ବିଷୟରେ ଜାଣିକି ଯାଆନ୍ତୁ। ପ୍ରବାସରେ ଯିବା ସମୟରେ ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ ସାଙ୍ଗରେ ମମତା କାର୍ଡ଼ ଏବଂ ଶିଶୁଙ୍କ ଟୀକାକରଣ କାର୍ଡ଼ ସାଙ୍ଗରେ ନେଇକି ଯିବା ଅତ୍ୟନ୍ତ ଆବଶ୍ୟକ। ସ୍କୁଲ ପଢ଼ୁଆ ଶିଶୁମାନଙ୍କୁ ସାଙ୍ଗରେ ନ ନେଇ ସରକାରୀ ଋତୁକାଳୀନ ଆବାସିକ ଶିକ୍ଷା କେନ୍ଦ୍ରରେ ଛାଡ଼ିକି ଯାଆନ୍ତୁ। ଯିବା ପୂର୍ବରୁ ନିକଟସ୍ଥ ଅଙ୍ଗନବାଡ଼ି ଓ ପଞ୍ଚାୟତର ନମ୍ବର ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ନିଜର ଶ୍ରମିକ ଠିକାଦାର ତଥା କାର୍ଯ୍ୟସ୍ଥଳୀ ସମ୍ବନ୍ଧୀୟ ସମସ୍ତ ସୂଚନା ସେଠି ଦେଇକି ଯାଆନ୍ତୁ। ଶ୍ରମଜୀବୀମାନେ ସରକାରଙ୍କ ଇ ପୋର୍ଟାଲ ଏବଂ କୋଠାବାଡ଼ି ନିର୍ମାଣ ଶ୍ରମିକ ବୋର୍ଡ଼ରେ ନିଜକୁ ପଞ୍ଜୀକୃତ କରି ସରକାରଙ୍କ ବିଭିନ୍ନ ସୁବିଧା ପାଇପାରିବେ। ଘରେ ଛାଡ଼ିକି ଯାଉଥିବା ଶିଶୁ, ବୟସ୍କ ବ୍ୟକ୍ତି ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ସୁରକ୍ଷା ଓ ଯତ୍ନ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା କରିକି ଯାଆନ୍ତୁ ଏବଂ ଟେଲିଫୋନ୍ ଯୋଗେ ଲଗାତାର ସେମାନଙ୍କର ଭଲ ମନ୍ଦ ବୁଝନ୍ତୁ। ସାଙ୍ଗରେ ଯାଉଥିବା କିଶୋରୀ ବାଳିକା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ସଦା ସଜାଗ ରହିବେ ଏବଂ ସେମାନଙ୍କୁ ମାନବ ଚାଲାଣ, ଶିଶୁ ଉତ୍ପୀଡ଼ନ ଏବଂ ଶିଶୁ ଶ୍ରମିକରୁ ସୁରକ୍ଷା ଦେବେ। କାର୍ଯ୍ୟସ୍ଥଳରେ ଗର୍ଭବତୀ ମହିଳା, କିଶୋରୀ ବାଳିକା ଓ ଶିଶୁ ସରକାରୀ ଟୀକାକରଣ ତଥା ପୁଷ୍ଟିକର ଖାଦ୍ୟ ପାଇବାକୁ ସ୍ଥାନୀୟ ଅଙ୍ଗନବାଡ଼ି ସହ ଯୋଗାଯୋଗ କରନ୍ତୁ। ଏକ ଦେଶ ଏକ ରାସନ କାର୍ଯ୍ୟକ୍ରମ ଅଧୀନରେ କାର୍ଯ୍ୟସ୍ଥଳରେ ସୁଲଭ ରାସନ ସାମଗ୍ରୀ ପାଇବା ପାଇଁ ନିକଟସ୍ଥ ପଞ୍ଚାୟତରେ ଆବେଦନ କରନ୍ତୁ। ନିଜର ଆଧାର କାର୍ଡ଼ ତଥା ଅନ୍ୟାନ୍ୟ ପରିଚୟ ପତ୍ର ସାଙ୍ଗରେ ନେଇକି ଯିବାକୁ ଭୁଲନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ କୌଣସି ମହିଳା କିମ୍ବା ଯୁବତୀ ଶୋଷଣ କିମ୍ବା ନିର୍ଯାତନାର ଶିକାର ହେଲେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ଶ୍ରମିକ ସହାୟତା ନମ୍ବରରେ ଅଭିଯୋଗ କରନ୍ତୁ। ପ୍ରବାସରୁ ଫେରିବା ପରେ ନିଜର ଏବଂ ସାଙ୍ଗରେ ଫେରିଥିବା ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ ଏବଂ ଶିଶୁଙ୍କର ଗାଁ ସ୍କୁଲରେ ଓ ଅଙ୍ଗନବାଡ଼ିରେ ପୁନଃ ନାମ ଲେଖାନ୍ତୁ।